ସେହି ପରମ ସ୍ୱରୂପା, ପରମା ଭାଗବତ ଜନନୀ, ପରମ କଲ୍ୟାଣମୟୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ଦିବ୍ୟ ଜନନୀ ଶ୍ରୀମାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଏବଂ ପରମ ପ୍ରେମମୟ, କରୁଣାମୟ ଯୋଗେଶ୍ୱର ସଚିଦାନନ୍ଦ ପରମ ବ୍ରହ୍ମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ସମସ୍ତେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 118। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଆମେ ନିଆଳି କଟକରୁ ନିରୁପମା ମାତାଙ୍କୁ ଅନୁରୋଧ କରୁଛୁ। ନିରୁପମା ମାତା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନିରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ silent.
Savitri, Sri Aurobindo, Book 2, Canto 3, The Glory and the Fall of Life. Only a flickering jest they left behind, or the fierce lust that brings a dead fatigue. Amid her swift untold variety, something remained dissatisfied, ever the same, and in the new saw only a face of the old. For every hour repeated all the rest, and every change prolonged the same unease. A spirit of herself and aim unsure, tired soon of too much joy and happiness. She needs the spur of pleasure and of pain, and the native taste of suffering and unrest. She strains for an end that never can she win. A perverse favor haunts her thirsting lips, for the grief she weeps, which came from her own choice, for the pleasure earned that racked with wounds her breast. Aspiring to heaven, she turns her steps towards hell. Chance she has chosen, and danger for playfellows. Fate's dreadful swing she has taken for cradle and seat. Yet pure and bright from the timeless was her birth. A lost world rapture lingers in her eyes. Her moods are faces of the infinite. Beauty and happiness are her native right, and endless bliss is her eternal home. This now reveals its antique face of joy, a sudden disclosure to the heart of grief, tempting it to endure and long and hope, even in changing worlds beneath of peace, in an air racked with sorrow and with fear. And while his feet trod on a soil unsafe, he saw the image of a happier state in an architecture of hearty space, circling and mounting towards creation's top, at a blue height which never was too high, for warm communion between body and soul, as far as heaven, as near as thought and hope, glimmered the kingdom of a griefless life.
ଧନ୍ୟବାଦ ବାପା। ଏତେବେଳେ ଯାଏ ଆମେ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରୁଥିଲେ। କାର୍ଯ୍ୟକ୍ରମରେ ଏବେ ପ୍ରଭୁ ମାଙ୍କ ଚରଣ କମଳରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ମାଙ୍କ ପଦାରବିନ୍ଦରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ଆମେ ଭଞ୍ଜନଗର ଗଞ୍ଜାମରୁ ସୁନନ୍ଦା ଅପାଙ୍କୁ ଅନୁରୋଧ କରୁଛୁ। ଅପା, ଆପଣ ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ।
ତୁମକୁ ପାଇଛୁ ମା, ତୁମକୁ ପାଇଛୁ ମା, ଆମ ମନ ଆକାଶର ତଳେ। ସେ ପାଇଁ ଭାବନା।
ଧନ୍ୟବାଦ ଅପା। ବହୁ ଭାବର ସହିତ ହୃଦୟରୁ ଯେଉଁ ଭକ୍ତି ଲହରୀଟି ପ୍ରଭୁ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିଛନ୍ତି, ଆମ ସମସ୍ତଙ୍କୁ ମନ ପ୍ରାଣ ହୃଦୟକୁ ସ୍ପର୍ଶ କରିଛି ଏବଂ ମା ଓ ପ୍ରଭୁଙ୍କ ଚରଣ କମଳରେ ଆମ ସମସ୍ତଙ୍କର ମନ ପ୍ରାଣ ଶରୀରକୁ ଉନ୍ମୀଳିତ କରି ରଖୁଛି। ଆପଣ ବନ୍ଦନାର ଗାଇକି ଆପଣ ଯେତେବେଳେ ବି ମଧ୍ୟ ଏ ଭକ୍ତିପୂର୍ଣ୍ଣ ନୈବେଦ୍ୟ ଅର୍ପଣ କରନ୍ତି, ସମସ୍ତଙ୍କର ହୃଦୟକୁ ଆନ୍ଦୋଳିତ କରୁଛି। ତେଣୁ ଅପା, ଆପଣ ସବୁବେଳେ ଏଇଭଳି ସୁନ୍ଦର ସୁନ୍ଦର ପ୍ରାର୍ଥନା ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରୁଥାନ୍ତୁ ଏବଂ ଆମ ସମସ୍ତଙ୍କୁ ପ୍ରଭୁ ମାଙ୍କ ଚରଣ କମଳରେ ଉନ୍ମୀଳିତ କରି ରଖିଥାନ୍ତି। ଧନ୍ୟବାଦ ଅପା, ଧନ୍ୟବାଦ। ବର୍ତ୍ତମାନ ଆଲୋଚନା ବେଳ ପ୍ରତି ବୁଧବାର ମାଙ୍କର ମାତୃ ରଚନାବଳୀ ତୃତୀୟ ଖଣ୍ଡ ଆଲୋଚନା ହେଇ ଚାଲିଛି, ଧାରାବାହିକ ଭାବରେ ଚାଲିଛି। ଆଲୋଚନା କରୁଛନ୍ତି ଆମର କୋଟପାଡ଼ କୋରାପୁଟର ପ୍ରତାପ ଭାଇ। କଣ୍ଟିନ୍ୟୁ ଡିସ୍କସନ ଗୋଟେ ରହିଛି ମାଙ୍କ ସହିତ। 1930 1931 ମସିହାରେ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଇଥିଲା, ତାର the head of the discussion point ଆଜି ରହିଛି ଅତିମାନସ ଓ ଅଧିମାନସ। ଭାଇଙ୍କୁ ଅନୁରୋଧ କରିବା, ଆଜିର ଆଲୋଚନା ବିଷୟଟିକୁ ସେ ଆଗେଇ ନେବେ। ପ୍ରତାପ ଭାଇ, କୋଟପାଡ଼, କୋରାପୁଟ।
ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଏବଂ ଭାଇମାନେ, ଆଜି ଯେଉଁ ବିଷୟବସ୍ତୁଟି ଆଲୋଚନା ହେବ, ତାର ଟପିକଟି ହେଉଛି ଅତିମାନସ ଏବଂ ଅଧିମାନସ। ଏଇ ଦୁଇଟି ଶବ୍ଦ ଆମ ପାଇଁ କିଛି ନୂଆ ନୁହେଁ। ମା କହୁଛନ୍ତି, ଏହି ଏକ ଅନନ୍ୟ ସ୍ତରରେ ଏକ ପୃଥିବୀର ରୂପାନ୍ତର ସାଧନ, ତାହା ହିଁ ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ। ଏକ ଅନନ୍ୟ ସ୍ତରରେ କହିଲେ ମା, ଅନନ୍ୟ ସ୍ତର କହିଲେ ଏପରିକି ନିମ୍ନରୁ ନିମ୍ନରେ ଥିବା ଜଡ଼ ସ୍ତର କଥା କହୁଛନ୍ତି ମା। ଏଇ ଜଡ଼ ରୂପାନ୍ତର ସାଧନ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ କିଏ କରିବାକୁ ସାହସ କରିନଥିଲେ, ତାର ସମୟ ବି ଆସିନଥିଲା। ସେଇ ଅନନ୍ୟ କାର୍ଯ୍ୟ ହିଁ ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ। ଏବଂ ଆମମାନଙ୍କର ସୌଭାଗ୍ୟ, ମା ଏବଂ ଶ୍ରୀ ଅରବିନ୍ଦଙ୍କର ଆଗମନ ସମୟରେ ଆମ୍ଭମାନଙ୍କୁ ଗୋଟେ ଗୋଟେ ସୁଯୋଗ ମିଳିଛି, ଯୋଉ ସମୟରେ କି ମାଙ୍କର ଶକ୍ତି, ଶ୍ରୀ ଅରବିନ୍ଦଙ୍କ ଶକ୍ତି ସାହାଯ୍ୟରେ ପୃଥିବୀର ରୂପାନ୍ତର ଚାଲିଛି ଏବଂ ସେଇ ରୂପାନ୍ତରରେ ଆମେ ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷାର ପ୍ରୟାସ କରି କଲା ଭଳି ଆମେ ସେ ରୂପାନ୍ତର ସାଧନରେ ଆମେ କିଛି କିଛି ପ୍ରୟାସ କରୁଛେ, ସେଇଟା ହିଁ ଆମର ସୌଭାଗ୍ୟ। ତେଣୁ ମା ଶ୍ରୀ ଅରବିନ୍ଦ ଆମ ପାଇଁ ଯାହା କରୁଛନ୍ତି ଏବଂ ମା ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଏଇ ପୃଥିବୀ ହେଉଛି ଗୋଟିଏ ଅର୍ଥପୂର୍ଣ୍ଣ କେନ୍ଦ୍ର। ଏଥିରେ ଯୋଉ ସମ୍ଭାବନା ଅଛି, ଏଇଠି ଯୋଉ ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ ଚାଲିଛି, ତାହା ଅନ୍ୟ କୌଣସି ପୃଥିବୀରେ ଚାଲି ନାହିଁ। ଜଣେ ସାଧକଙ୍କର ଉପଲବ୍ଧି ଥିଲା, ସେ ଗୋଟେ ରାସ୍ତାରେ ଗଲାବେଳେ ସେ ଏମିତି ଜଗତକୁ ଚାଲିଗଲେ, ଏଇ ବିଶ୍ୱ ବ୍ରହ୍ମାଣ୍ଡର ଅସଂଖ୍ୟ ଗ୍ରହ ନକ୍ଷତ୍ର ଅଛି, ସେଇଠି ସେ ଚାଲିଗଲେ ଏବଂ ଏଇ ପୃଥିବୀକୁ ଫେରିବାର ବାଟ ସେ ପାଇଲେ ନାହିଁ। ତେଣୁ ତାଙ୍କ ସହିତ ଏପରି ଗୋଟିଏ ସତ୍ତାଟିଏ ସହିତ ଦେଖା ହେଲା ସେଇ ଜଗତରେ। ସେ ତାଙ୍କୁ ପଚାରିଲେ, ମୋତେ ପୃଥିବୀକୁ ଯିବାକୁ ଅଛି, ମୁଁ ବାଟ ପାଉନାହିଁ। ସେ କହିଲେ, କୋଉ ପୃଥିବୀ? ସେ କହିଲେ, ସେଇ ପୃଥିବୀ ଯୋଉଟା କି ବୈଜ୍ଞାନିକ ମାନେ କହନ୍ତି ଯୋଉଠି କେବଳ ଜୀବନ ରହିଛି, ଅନ୍ୟ କୋଉଠି ନୁହେଁ। ସେଇ ସତ୍ତାଟି ତାଙ୍କୁ ଜଣେଇଦେଲା, ଏମିତି ଅସଂଖ୍ୟ ପୃଥିବୀ ଅଛି ଯୋଉ ଭିତରେ ଜୀବସତ୍ତା ମାନେ ଅଛନ୍ତି। ଏପରି ଅନେକ ଅନେକ ପୃଥିବୀ, ପୃଥିବୀରେ ଯାହା ଯାହା ଚାଲିଛି ତାହା ତାହା କହି ଚାଲିଗଲେ ସେ ସାଧକ। ଏବଂ ସିଏ ସେଇ ପ୍ରକାର କାର୍ଯ୍ୟ ଅନ୍ୟ ପୃଥିବୀରେ ବି ଚାଲିଛି ବୋଲି ତାଙ୍କୁ ଉଦାହରଣ ଦେଇ ଦେଇ ଚାଲିଲା। ଏବଂ ସାଧକ ଶେଷରେ ତାଙ୍କୁ କହିଲେ, ମୁଁ ସେଇ ପୃଥିବୀକୁ ଯିବାକୁ ଚାହେଁ ଯେଉଁ ପୃଥିବୀରେ ଶ୍ରୀ ଅରବିନ୍ଦ ଅଛନ୍ତି। ସେ ସତ୍ତାଟି ବୁଝିଗଲା, କହିଲା, ଓହୋ, ଯୋଉଠି ଶ୍ରୀ ଅରବିନ୍ଦ ଅଛନ୍ତି ସେଇ ପୃଥିବୀକୁ ଯିବାକୁ ଚାହଁ, ତାହେଲେ ଯାଅ ଯାଅ, ତା ପାଇଁ ରାସ୍ତା ଏଇଟା। ସେ ରାସ୍ତାଟି ଦେଖେଇଦେଲା ଏବଂ ସାଧକ ଜଣକୁ ସେଇ ରାସ୍ତା ଦେଇକି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କଲେ। ଏଥିରୁ ଜଣାଯାଏ ପୃଥିବୀରେ କେତେ ଅର୍ଥପୂର୍ଣ୍ଣ କାମ ଏ ପୃଥିବୀ ପରିଚିତ ହଉଛି ଶ୍ରୀ ଅରବିନ୍ଦଙ୍କ ଦ୍ଵାରା। ଏ ପୃଥିବୀ ରୂପାନ୍ତର କରିବା ପାଇଁ ଶ୍ରୀ ଅରବିନ୍ଦ ଆସିଛନ୍ତି ଏବଂ ସେ ଶକ୍ତିର ସେ ଅବତରଣ ମଧ୍ୟ କରେଇଛନ୍ତି, ଯୋଉ ଶକ୍ତି ଏଇ ପୃଥିବୀର ରୂପାନ୍ତର କରିବ। ସେଇ ବିଷୟରେ ମା ଆଜି କହୁଛନ୍ତି, ମନ ଉପରକୁ ସଚେତନ ସତ୍ତାର ଆହୁରି ଏକାଧିକ ସ୍ତର ଅବସ୍ଥିତ ରହିଛି। ସେଇ ସ୍ତର ଗୁଡ଼ିକ ମଧ୍ୟରୁ ଯଥାର୍ଥ ଦିବ୍ୟ ସ୍ତରଟିକୁ ଶ୍ରୀ ଅରବିନ୍ଦ ଅତିମାନସ ବୋଲି କହିଛନ୍ତି, ପରମ ସତ୍ୟର ସ୍ତର ବୋଲି କହିଛନ୍ତି। ମାତ୍ର ତା ତଳକୁ ରହିଥିବା ଏକ ମଧ୍ୟବର୍ତ୍ତୀ ଜଗତକୁ ସେ ଅଧିମାନସ ବୋଲି ନାମ ଦେଇଛନ୍ତି। ତାହାକୁ ବିଶ୍ୱାଧିଗତ ଦେବତାମାନଙ୍କର ପୃଥିବୀ ବୋଲି ବର୍ଣ୍ଣନା କରିଛନ୍ତି। ଏବଂ ଅତିମାନସର ଏହି ସୋପାନଟି ଏପର୍ଯ୍ୟନ୍ତ ଆମର ପୃଥିବୀଟିକୁ ଶାସନ କରି ଆସିଛି। ଆପଣାର ସନ୍ଦୀପିତ ଚେତନା ଦ୍ୱାରା ପ୍ରେରିତ ହୋଇ ମନୁଷ୍ୟ ସେଇ ଉଚ୍ଚତର ସୋପାନ ପର୍ଯ୍ୟନ୍ତ ଯାହା କିଛି ଉପଲବ୍ଧି କରିପାରିଛି, ସେ ତାହାକୁ ହିଁ ସର୍ବୋଚ୍ଚ ଭଗବତ ସତ୍ତା ବୋଲି ବିଶ୍ୱାସ କରିଆସିଛି। ଏବଂ ଯେଉଁମାନେ ସେଇ ସୋପାନଟିରେ ଯାଇ ପହଞ୍ଚି ପାରିଛନ୍ତି, ସେମାନେ ଯେ ଯଥାର୍ଥରେ ସେଇ ପରମ ଚିଦ୍ଗତତାର ସ୍ତରରେ ଯାଇ ଉପନୀତ ହୋଇଛନ୍ତି, ସେଇ ବିଷୟରେ ଗୋଟେ ମୁହୂର୍ତ୍ତ ଲାଗି ମଧ୍ୟ କୌଣସି ସନ୍ଦେହ ପ୍ରକାଶ କରିନାହାନ୍ତି। କାରଣ ସାଧାରଣ ମନୁଷ୍ୟ ଚେତନା ଲାଗି ଏହି ଅତିମାନସ ସୋପାନର ଐଶ୍ୱର୍ଯ୍ୟ ଏବଂ ମହିମା ଗୁଡ଼ିକ ପ୍ରକୃତରେ ଏତେ ବେଶୀ ବିଶାଳ ଓ ବିରାଟ ବୋଲି ପ୍ରତିଭାତ ହୋଇଥାଏ ଯେ ତାର ଆଖି ସେଇଥିରେ ସତେ ଅବା ଏକାବେଳକେ ଝଲସିଯାଏ ଏବଂ ସିଏ ଅବଶେଷରେ ଏଇଠାରେ ଯଥାର୍ଥ ପରମ ସତ୍ୟର ଉପଲବ୍ଧି କଲା ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରେ। ମାତ୍ର ପ୍ରକୃତ କଥା ହେଉଛି ଯେ ଅଧିମାନସ ଯଥାର୍ଥ ଭଗବତ ସତ୍ତାର ସ୍ତରଟିର ତୁଳନାରେ ଅନେକ ନିମ୍ନରେ ଅବସ୍ଥିତ ରହିଛି। ଅତିମାନସକୁ ଆମେ କଦାପି ପରମ ସତ୍ୟର ଯଥାର୍ଥ ନିବାସ ବୋଲି କହିପାରିବା ନାହିଁ। ଆମେ ଏଇଟିକୁ କେବଳ ବିରଚକ ମାନଙ୍କର ସୋପାନ ବୋଲି କହିବା। ଏହାକୁ ଆମେ ସେଇ ସବୁ ସୃଜନକାରୀ ଶକ୍ତି ଓ ଦେବତା ମାନଙ୍କର ସୋପାନ ବୋଲି କହିବା, ଯେଉଁମାନଙ୍କ ପାଖରେ କି ଆବାହନମାନ କାଳରୁ ମନୁଷ୍ୟମାନେ ନତମସ୍ତକ ହୋଇ ରହିଛନ୍ତି ଏବଂ ଯଥାର୍ଥ ଭଗବତ ସତ୍ତାଙ୍କର ଯେ ଏପର୍ଯ୍ୟନ୍ତ ଅଭିବ୍ୟକ୍ତ ଘଟିନାହିଁ, ସିଏ ଯେ ଏହି ପୃଥିବୀ ପ୍ରକୃତି ଏପର୍ଯ୍ୟନ୍ତ ଏକ ପ୍ରକୃତିର ଏପର୍ଯ୍ୟନ୍ତ ଏକ ରୂପାନ୍ତର ସମ୍ଭବ କରିନାହାନ୍ତି, ତାର ପ୍ରକୃତ କାରଣ ହେଉଛି ଯେ ଆମେ ଅଧିମାନସକୁ ଅତିମାନସ ବୋଲି ଭ୍ରମ କରି ଆସିଛୁ। ବିଶ୍ୱଗତ ଦେବତାମାନେ ପ୍ରକୃତରେ ପରମ ରୁଚିତ ମଧ୍ୟରେ ଆଦୌ ବାସ କରୁନାହାନ୍ତି। ସେମାନେ କେବଳ ତାହାକୁ ସ୍ପର୍ଶ କରି ରହିଛନ୍ତି ଏବଂ ତାଙ୍କର ବହୁବିଧ ମହିମା ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ମହିମାର ପ୍ରତିନିଧିତ୍ୱ କରୁଥାନ୍ତି। ଆମେ ସମସ୍ତେ ଜାଣିଥିବା ଦେବତାମାନେ, ଏଇଠି ମା କହିଲେ ଦେବତାମାନେ ସେ ପରମ ରୁଚିତ ମଧ୍ୟରେ ବାସ କରୁନାହାନ୍ତି, ସେମାନଙ୍କର ସ୍ପର୍ଶରେ ହିଁ ଅଛନ୍ତି ଏବଂ ସେଇ ରୁଚିତଙ୍କର ଯୋଉ ଅନନ୍ତ ମହିମା ଅଛି, ସେଇ ମହିମା ଭିତରୁ ଗୋଟେ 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 ଦେବତା ପ୍ରତିନିଧିତ୍ୱ କରୁଛନ୍ତି। ପବନ ଦେବ, ଅଗ୍ନିଦେବ, ବରୁଣ ଦେବ, ଏମିତି ଯୋଉ ବିଭିନ୍ନ ଦେବତା ମାନେ ଆମର ପୁରାଣ ଗୁଡ଼ିକରେ ବର୍ଣ୍ଣିତ ହେଇଛି, ସେ ସବୁ ସେଇ ଭଗବାନଙ୍କର, ପରମ ଭଗବାନଙ୍କର ଗୋଟେ ଗୋଟେ ବିଭାବକୁ ହିଁ ଅଭିବ୍ୟକ୍ତ କରୁଛନ୍ତି। ସେଇ ବିଭାବ ଛଡା ଆଉ କିଛି ଯଦି ତାଙ୍କୁ ମଗାଯାଏ, ତାହେଲେ ସେମାନେ ତାହା ଦେଇପାରିବେ ନାହିଁ। ଏବଂ ସେମାନେ ସେଇ ଅଧିମାନସ ସ୍ତରର ଦେବତା, ଯୋଉମାନେ କି ଗୋଟିଏ ସ୍ଥିର ସତ୍ତା, ସେମାନଙ୍କର ଉନ୍ନତି ଆଉ କିଛି ହେଇପାରେ ନାହିଁ, ସେଥିରେ ହିଁ ରୁହନ୍ତି ସେମାନେ। ଯାହାର ଯେତିକି ପାୱାର ଅଛି ସେତିକି ପାୱାରରେ ହିଁ ସେମାନେ ରୁହନ୍ତି, ତାଠୁ ସେମାନେ ଅଧିକ ଅଗ୍ରଗତି କରିପାରନ୍ତି ନାହିଁ। ତେଣୁ ଅଧିମାନସ ସ୍ତରକୁ ଆମେ ଅତିମାନସକୁ ଏପର୍ଯ୍ୟନ୍ତ ପୃଥିବୀରେ ରୂପାନ୍ତର କ୍ରିୟା କରିବାକୁ ଏତେ ଛାଡୁନାହୁଁ। କାହିଁକି ନା ଆମମାନଙ୍କ ଭିତରେ ଗୋଟିଏ ଦୃଢ ବିଶ୍ୱାସ ରହିଛି ଯେ ଅଧିମାନସ ଭିତରେ ଯୋଉ ଐଶ୍ୱର୍ଯ୍ୟ ରହିଛି, ଯୋଉ ସେଇ ଭିତରେ ଯୋଉ ଚାକଚକ୍ୟ ରହିଛି, ତାହାକୁ ଦେଖିକି ଆମେମାନେ ଭ୍ରମ କରୁ ଯେ ଏହା ହିଁ ଅତିମାନସ ହେଇଥିବ ବୋଧେ। ତେଣୁ ଭାରତର ଏହି ପୃଥିବୀର ରୂପାନ୍ତର ହେବା ଦିନକୁ ଦିନ ଦିନକୁ ଦିନ ଗଡି ଚାଲିଛି। ତାହା ଯୋଉ ଧାରାରେ ହେବା କଥା, ଯୋଉ ବେଗରେ ହେବା କଥା, ତାହା ହେଇପାରୁ ନାହିଁ। ଆମେ ଯେତେ ତା ପ୍ରତି ସଚେତନ ହେବା, ଯେତେ ତା ସେ ଶକ୍ତିକୁ ଆମର କର୍ମରେ ଲଗେଇବା, ସେଇ ପୃଥିବୀର ରୂପାନ୍ତର ଗୁଡିକ ସେତେ ବେଗରେ ହେଇପାରିବ। ପୁଣି ମା କହୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ମା କହୁଛନ୍ତି ଯେ ଅତୀତରେ ଇତିହାସରେ ଯାହା ଯାହା କାର୍ଯ୍ୟ ହେଇଛି ତା ପଛରେ ଅତିମାନସ ଶକ୍ତି ରହିଥିଲା, ଏହା ସତ। କିନ୍ତୁ ଏହା ସିଧାସଳଖ କାମ କରିନାହିଁ। ଏହା ଇନଡାଇରେକ୍ଟଲି ସେଇ ଅଧିମାନସ ସାହାଯ୍ୟରେ ହିଁ ଯାହା କିଛି ଏ ପର୍ଯ୍ୟନ୍ତ କରିଆସିଛି। ଯଦି ସେଇ ଅତିମାନସ ପରମ ଚେତନାର ପରମ ଶକ୍ତିର ଯଦି ଏଇଠି ପ୍ରତ୍ୟକ୍ଷ ଅବତରଣ ସଂଗଠିତ ହୋଇପାରିଥାନ୍ତା, ତାହେଲେ ଏଇଠି ଆଉ ଗୋଟିଏ ପୁନଃ ସୃଜନ ଆରମ୍ଭ ହେଇଥାନ୍ତା ଏବଂ ଗୋଟେ ନୂଆ ପୃଥିବୀର ଏଇଠି ତିଆରି ହେଇଥାନ୍ତା। କଣ ପାଇଁ ନା ଅଧିମାନସ ସ୍ତରରେ ଯାହା ଯାହା ହେଇଛି ତାକୁ ନୂତନ ଭାବରେ ଅତିମାନସ କଣ କରିଥାନ୍ତା, ତାକୁ ନୂତନ ଭାବରେ ଗଢିଥାନ୍ତା ଏଇ ପୃଥିବୀ। ଏବଂ ସେଇ କାମ ବି ମା ଏ କଥା 1930-31ରେ କହୁଛନ୍ତି। ବର୍ତ୍ତମାନ ପୃଥିବୀ ବହୁତ ଆଗକୁ ଯାଇଛି, ଅତିମାନସର ଅବତରଣ ଘଟିଛି ଏବଂ ତାର କାର୍ଯ୍ୟ ଏବେ ଦ୍ରୁତ ଗତିରେ ମଧ୍ୟ ଚାଲିଛି। ତେଣୁ ଆମ୍ଭେମାନେ ଯଦି ସମ୍ମତିଟିଏ ପ୍ରଦାନ କରୁ, ତାହେଲେ ସେ ଅତିମାନସର କ୍ରିୟା ଅତି ତୀବ୍ର ବେଗରେ କରିଚାଲିବ ଏବଂ ସେ ଆମ ଜୀବନର ରୂପାନ୍ତର ଘଟେଇବ, ଏ ପୃଥିବୀର ଅତି ଜଡ଼ ସ୍ତରର ମଧ୍ୟ ରୂପାନ୍ତର ଘଟେଇବ। ଆଜି ଆମେ ଗୋଟିଏ ଇଏ ରଖି, ମାନେ ଗୋଟେ ଟାର୍ଗେଟ ରଖିଛେ, ଯେମିତିକି ଆଜି ଯାହା ଯାହା ବିଷୟ ଅତିମାନସ ଏବଂ ଅଧିମାନସ ସମ୍ବନ୍ଧୀୟ ଅଛି, ତାକୁ ଆଜି ଆମେ ଯଦି ଶେଷ କରିଯାଉ, ତାହେଲେ ଆଗାମୀ ସପ୍ତାହରୁ ଧର୍ମପଦର ଟୀକା ତାକୁ ଆରମ୍ଭ କରିବା ବୋଲି। ତେଣୁ ମୁଁ ସାରାଂଶ ରୂପରେ କିଛି ଜାଗାରେ, ଯୋଉ ଜାଗାରେ ଦରକାର ପଡେ ସେଇ ଜାଗାରେ ମାଙ୍କର ସିଧାସଳଖ ବାଣୀ ତାକୁ ଆମେ ଆଲୋଚନା କରିବା। ମା ଏଠି କହୁଛନ୍ତି, ତେଣୁ ମନୁଷ୍ୟ ଜାତିକୁ ଦିବ୍ୟ ପ୍ରକୃତିର ସ୍ତରକୁ ରୂପାନ୍ତର କରି ଆଣିବା ଲାଗି ଅଧିମାନସର ଆଦୌ କୌଣସି କ୍ଷମତା ନାହିଁ, ତାର ସେଇ କ୍ଷମତା ରହିପାରିବ ନାହିଁ। ସେଥିଲାଗି ଅତିମାନସ ହେଉଛି ମୁଖ୍ୟ ପ୍ରଭାବଶାଳୀ କର୍ତ୍ତା ଏବଂ ଜୀବନକୁ ଏକ ଆଧ୍ୟାତ୍ମିକ ସ୍ତରରେ ଆଣି ପ୍ରତିଷ୍ଠିତ କରିବା ଲାଗି ଅତୀତରେ ଯେତେ ଯେତେ ଉଦ୍ୟମ ହୋଇଛି, ସେଗୁଡ଼ିକ ଠାରୁ ଆମ ଯୋଗ ମାର୍ଗଟି ପ୍ରକୃତରେ ଏହି ପାର୍ଥକ୍ୟଟି ରହିଛି ଯେ ଅଧିମାନସର ସକଳ ଐଶ୍ୱର୍ଯ୍ୟ ସତ୍ତ୍ୱେ ତାହା ଯେ ଆଦୌ ସର୍ବୋଚ୍ଚ ନୁହେଁ, ତାହା ଆମେ ତାହା ଭଲ କରି ଜାଣିଛୁ। ମନ ଏବଂ ଯଥାର୍ଥରେ ଦିବ୍ୟ ସର୍ବୋଚ୍ଚ ସ୍ତରଟି ମଧ୍ୟରେ ଆମେ ଅଧିମାନସକୁ କେବଳ ଏକ ମଧ୍ୟବର୍ତ୍ତୀ ସ୍ତର ବା ପଦକ୍ଷେପ ବିଷୟ ବୋଲି ଜାଣିବା। ତେଣୁ ଅଧିମାନସ ସ୍ତର ଏ ପୃଥିବୀ ରୂପାନ୍ତର ଘଟେଇ ପାରିବ ନାହିଁ, ସେଇ ଅତିମାନସ ହିଁ ତାକୁ ରୂପାନ୍ତର ଘଟେଇବ। ତାପରେ ଆମେ ନେକ୍ସଟ ବିଷୟକୁ ଦେବା। ନେକ୍ସଟ ବିଷୟ ହେଉଛି ଯଥାର୍ଥ ବିନୟ, ଅତିମାନସ ନମ୍ରତା, ଆଧ୍ୟାତ୍ମିକ ପୁନର୍ଜନ୍ମ। ମା ଏଠି କହୁଛନ୍ତି, ମାଙ୍କୁ ଅନେକ ପ୍ରଶ୍ନ ପଚରା ଯାଇଛି ଏଇସବୁ ବିଷୟରେ। ସେ ସେଥି ନିମନ୍ତେ ସେ କଣ କରିଛନ୍ତି ନା ସଂକ୍ଷିପ୍ତ ଭାବରେ ଆମକୁ କହିବା ପାଇଁ ଏଇ ଅଧ୍ୟାୟରେ ସେ ଆଶା କରିଛନ୍ତି, କହିବି ବୋଲି ଭାବିଛନ୍ତି। ସେ କହୁଛନ୍ତି, ବିନୟ ବା ନମ୍ରତାକୁ ଆମେ ଆମ ଚେତନାର ସେଇ ସ୍ତରଟି ବୋଲି ଜାଣିବା, ଯେଉଁଥିରେ କି ତୁମର ଉପଲବ୍ଧି ଯାହା ହୋଇଥାଉ ପଛକେ, ଅନ୍ତହୀନ ପରମ ସତ୍ତାଙ୍କୁ ତୁମେ ତଥାପି ତୁମ ସମ୍ମୁଖରେ ଉପସ୍ଥିତ ରହିଥିବା ପରି ଅନୁଭବ କରୁଥିବ। ତ ବିନୟ ଭାବ କଣ? ଜଣେ ଯେତେ ଉର୍ଦ୍ଧ୍ୱକୁ, ଯେତେ ଯେତେ ହାୟର, ଯେତେ ଯେତେ ଉଚ୍ଚତର ଉପଲବ୍ଧି ହେଲେ ମଧ୍ୟ ସେ ସବୁବେଳେ ଦିବ୍ୟ ପରମସତ୍ତାଙ୍କୁ ପାଖରେ ଥିଲା ପରି ଅନୁଭବ କରିବ। ସେ ହିଁ ସବୁ କିଛି କରୁଛନ୍ତି ବୋଲି ଅନୁଭବ କରିବ। ତାହା ହିଁ ଯଥାର୍ଥ ବିନୟ। ଜଣେ କିଛି ଉପଲବ୍ଧି ହେଇଗଲା ପରେ ସେମାନେ ଭଗବାନଙ୍କୁ ପାଶୋରି ଯାଆନ୍ତି, ସତେ କି ସେମାନେ ନିଜେ ଭଗବାନ ବୋଲି କହନ୍ତି। ଆଶ୍ରମରେ ଜଣେ ସାଧକ, ଯୋଉମାନଙ୍କର ଯାହାଙ୍କର କି ବହୁତ ଆଧ୍ୟାତ୍ମିକ ଉପଲବ୍ଧି ଗୁଡିକ ଥିଲା, ଏବଂ ଥରେ ଯାଇ ସେ ମାଙ୍କୁ କହିଲେ, ଏପରି ଗୋଟେ ଚେତନାରେ ଯାଇ ତାଙ୍କ ଭିତରେ ଚେତନାରେ ଗୋଟେ ଭ୍ରମ ଆସିଲା। ମାଙ୍କୁ ସେ କହିଲେ, ମା, ମୁଁ ଶ୍ରୀ ଅରବିନ୍ଦ। ମା ତାଙ୍କ ମହାକାଳୀ ରୂପ ତାଙ୍କୁ ସେ ସାଧକକୁ ଦେଖେଇଲେ ଏବଂ ସେ ସାଧକ ଜାଣିପାରିଲେ ସେ ଯୋଉ ଭ୍ରମ କରୁଛନ୍ତି ସେ ଶ୍ରୀ ଅରବିନ୍ଦଙ୍କ ଚେତନାରେ ଯାଇ ପହଞ୍ଚିଗଲେଣି, ତାହା ଅତି ଭ୍ରମ ବୋଲି ସେ ଜାଣିପାରିଲେ ଏବଂ ମାଙ୍କୁ ପ୍ରାର୍ଥନା କଲେ, ମା, ତୁମର ଏଇ ରୂପଟିକୁ ଫେରେଇ ନିଅ, ଫେରେଇ ନିଅ, ମୁଁ ଆକୁ ସହ୍ୟ କରିପାରିବି ନାହିଁ। ଠିକ ସେମିତି ଏଇଠି ଯିଏ ସେଇ ପ୍ରକାର ଉପଲବ୍ଧି କଲେ ମଧ୍ୟ ଭଗବାନ ତାଙ୍କ ସମ୍ମୁଖରେ ଅଛନ୍ତି ବୋଲି ଉପଲବ୍ଧି କରୁଥାଏ, ସେଇଟା ହିଁ ଯଥାର୍ଥ ବିନୟ ଭାବ। ଆଗରୁ ନିସ୍ୱାର୍ଥପର ପ୍ରଶଂସାର ଯେଉଁ ଅତି ବିରଳ ଗୁଣଟି ବିଷୟରେ ମୁଁ ତୁମମାନଙ୍କୁ କହିଛି, ସେଇଟିକୁ ମଧ୍ୟ ଆମେ ନମ୍ରତାର ଆଉ ଗୋଟେ ବିଭାଗ ବୋଲି ଜାଣିବା। ଯେତେବେଳେ ଭଗବାନଙ୍କୁ ଜଣେ ନିସ୍ୱାର୍ଥପର ଭାବରେ ପ୍ରଶଂସା କରେ, ସେଇଟା ନମ୍ରତାର ଗୋଟେ ଅନ୍ୟ ବିଭାବ। କାରଣ ଯିଏ ଗୋଟା ସୁତା ଉଦ୍ଧତ ହୋଇ ରହିଥିବ, କେବଳ ସିଏ ହିଁ ଗୁଣର ପ୍ରଶଂସା କରିବାକୁ ଅସମର୍ଥ ହବ ଓ ଆପଣାର କ୍ଷୁଦ୍ର କୃତିତ୍ୱ ଗୁଡ଼ିକ ନେଇ ପରମ ଆତ୍ମସନ୍ତୋଷ ଅନୁଭବ କରିବାରେ ଲାଗିଥିବ। ଆପଣା ସମ୍ମୁଖରେ ଯେଉଁ ଅନ୍ତହୀନ ସତ୍ତା ବିରାଜିତ ରହିଛନ୍ତି, ସେଇଟି ବିଷୟରେ ସିଏ ଏକାବେଳକେ ବିସ୍ମୃତ ହୋଇ ରହିଥିବ। ତୁମ ଭିତରେ ସାରବତା ଅଥବା ଦିବ୍ୟତା ବୋଲି କିଛି ନଥିଲା ବେଳେ ଯେ ତୁମେ କେବଳ ନମ୍ର ହବ ସେ କଥା ମୋଟେ ନୁହେଁ, ମାତ୍ର ତୁମେ ଯେତେବେଳେ ଆତ୍ମରୂପାନ୍ତର ମାର୍ଗରେ ଅଗ୍ରସର ହୋଇ ଯାଉଥିବ, ସେତେବେଳେ ମଧ୍ୟ ତୁମକୁ ନମ୍ର ହେବାକୁ ପଡିବ। ଏକଥା ହୁଏତ ପରସ୍ପର ବିରୋଧୀ ବୋଲି ବୋଧ ହୋଇପାରେ। ପରମ ଦିବ୍ୟ ସତ୍ତା ଗୋଟିଏ ପକ୍ଷରେ ହେଉଛନ୍ତି ସର୍ବ ପରିପୂର୍ଣ୍ଣତା ଯୁକ୍ତ ଏବଂ ଆଉ ଗୋଟିଏ ପକ୍ଷରେ ହେଉଛି ଏକାନ୍ତ ନମ୍ରତା ଯୁକ୍ତ। ଏବେ ନମ୍ରତା ଯୁକ୍ତ ଯେ ଆଉ କୌଣସି ବସ୍ତୁ ସେତେବେଳେ ନମ୍ରତା ଯୁକ୍ତ କଦାପି ହୋଇପାରିବ ନାହିଁ। ସିଏ ଆତ୍ମପ୍ରଶଂସାରେ ଆପଣାର କ୍ଷଣେ ମାତ୍ର ସମୟ ବି କେବେ ହେଲେ ଦିଅନ୍ତି ନାହିଁ ଏବଂ ଏଣେ ସିଏ ହେଉଛନ୍ତି ଏହି ସବୁ କିଛି, ତଥାପି ଯାହା କିଛି ତାଙ୍କଠାରୁ ଏବେ ମଧ୍ୟ ବିଲଗ ହୋଇ ରହିଛି, ସେ ଆପଣାକୁ ତାହାରି ମଧ୍ୟରେ ଆବିଷ୍କାର କରିବାରେ ଲାଗି ସତତ ପଥ ସନ୍ଧାନ କରୁଥାନ୍ତି ଏବଂ ଠିକ ସେଇ କାରଣରୁ ହିଁ ସେ ଆପଣାର ସତ୍ତା ମଧ୍ୟରେ ଏତେ ବୃହତ୍କାର ଭାବରେ ତାଙ୍କଠାରୁ ବର୍ଜିତ ହୋଇ ଦିଶୁଥିବା ଏହି ସବୁ କିଛିର ସର୍ଜନା କରିଛନ୍ତି, ଏହି ପ୍ରାତିଭାସିକ ଜଗତକୁ ସୃଷ୍ଟି କରିଛନ୍ତି। ସେ ଆପଣାକୁ ଏପରି ଏକ ରୂପାୟନ୍ତନ ମଧ୍ୟରେ ଆଣି ପ୍ରବିଷ୍ଟ କରାଇଛନ୍ତି, ଯେଉଁଥିରେ କି ସେ କାଳର ଭୂମି ଉପରେ ଅନ୍ତହୀନ ଭାବରେ ଶାଶ୍ୱତ ଚେତନା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଧାରଣ କରି ରହିଥିବା ସାରବସ୍ତୁଟିକୁ, ଅନନ୍ତ ଉପାଦାନ ଗୁଡ଼ିକୁ ଆବିଷ୍କାର ଓ ଉଦ୍ଘାଟିତ କରିବାରେ ଲାଗିଥିବେ। ଓ ଯେତେବେଳେ ଅନ୍ୟ ସେଇଠି ସାଧକ ସାଧିକା ମାନେ ଥିଲେ, ତା ବ୍ୟବହାର ଅତିଷ୍ଠ ହେଲେ, ସେତେବେଳେ ସେ ଶ୍ରୀ ଅରବିନ୍ଦଙ୍କୁ ଯାଇକି କମ୍ପ୍ଲେନ ଟିଏ ଦେଲେ ଏବଂ ଶ୍ରୀ ଅରବିନ୍ଦ ତାକୁ ଡାକିଲେ ଏବଂ କହୁଛନ୍ତି କି ତୁମେ ଅନ୍ୟମାନଙ୍କୁ ଏମିତି ବ୍ୟବହାର କରୁଛ, ସେମିତି କର ନାହିଁ। ସମସ୍ତେ ଭାବିଥିଲେ ଆଜି ଶ୍ରୀ ଅରବିନ୍ଦ ତାଗିଦ କରି କିଛି କହିବେ ବୋଲି, କିନ୍ତୁ ଶ୍ରୀ ଅରବିନ୍ଦଙ୍କର କେତେ ବିନମ୍ରତା ଦେଖନ୍ତୁ, ସେ ତାକୁ ଡାକିକି ଅତି ସାଧାରଣ ଭାବରେ କହୁଛନ୍ତି, ତୁମ ତୁମର ବ୍ୟବହାର ଅନ୍ୟମାନଙ୍କୁ ଭଲ ଲାଗୁନାହିଁ, ତୁମେ ଟିକେ ଏମିତି ବ୍ୟବହାର କର ବୋଲି। ତ ଆମ ପାଖରେ ଏ ନମ୍ରତାର ପୁରା ଜୀବନ୍ତ ମୂର୍ତ୍ତି ହେଉଛନ୍ତି ଶ୍ରୀ ଅରବିନ୍ଦ, ଯିଏକି କେବେ କାହାକୁ ବଡ ପାଟିରେ କିଛି କହିନାହାନ୍ତି। ଅତି ବିନମ୍ର ତାଙ୍କର ସ୍ୱଭାବ ଥିଲା। ପୁଣି ମା କହୁଛନ୍ତି, ବାହ୍ୟତଃ ଜଡ଼ ସବୁଠାରୁ ଅଧିକ ପରିମାଣରେ ଅଦିବ୍ୟ ହୋଇ ରହିଛି ଏବଂ ସେଇ ଜଡ଼ର ସୋପାନରେ ଏକ ରୂପାନ୍ତର ସାଧନ ଘଟାଇବାକୁ ହିଁ ପରମେଶ୍ୱରଙ୍କର ଏହି ଅନିର୍ବଚନୀୟ ବିନମ୍ରତାର ଏକ ସର୍ବୋଚ୍ଚ ଏବଂ ସର୍ବବୃହତ ବିଜୟ ବୋଲି କୁହାଯାଇପାରିବ। ପରିଶେଷରେ ଏହିପରି ଜଡ଼ ଯେତେବେଳେ ରୂପାନ୍ତରିତ ହୋଇଯିବ, ସେତେବେଳେ ଅତିମାନସ ନମ୍ରତା ତାହାର ଗୋଟିଏ ସ୍ୱଭାବଗତ ଗୁଣ ରହିବ। ଏଠାରେ ଯେଉଁ ଅତିମାନସ ଶରୀରର ସଂରଚନା ହେବ, ତାହାର ଚାରୋଟି ଧର୍ମ ରହିବ। ପ୍ରଥମଟି ହେଲା, ସେ ଅତ୍ୟନ୍ତ ହାଲୁକା ହେବ। ତାପରେ ତାହା ଅନ୍ତହୀନ ଅନୁକୂଳତାର ସମର୍ଥ ହେବ। ତୃତୀୟରେ ସେ ନମନୀୟ ହେବ। ଚତୁର୍ଥରେ ସେ ପ୍ରଭାସ୍ୱର ହେବ। ଓଡ଼ିଆ ଯାକ ଆମକୁ ଟିକେ ଇଏ ଲାଗିପାରେ, ଇଂଲିଶରେ ଇଂଲିଶ କଥା ୱାର୍ଡ ଯାକ ମୁଁ କହିଦଉଛି। ତା ଭିତରେ ଏତେ ହାଲୁକା ହବ, ଲାଇଟନେସ୍, ଏତେ ଲାଇଟ ହେଇଯିବ ସେ। ପୁଣି ସେ ଅନୁକୂଳତାର ସମର୍ଥ ହବ। ତାର ଅର୍ଥ ସେ ଏଡାପ୍ଟିବିଲିଟି, ଯାହାକୁ ଇଂଲିଶରେ କୁହାଯାଏ ଏଡାପ୍ଟିବିଲିଟି, ସେଇ ଗୁଣଟି ତା ପାଖରେ ଆସିବ। ନମନୀୟ ହେଇଯିବ, ପ୍ଲାଷ୍ଟିସିଟି ତା ଭିତରେ ଆସିବ। ପୁଣି ପ୍ରଭାସ୍ୱର, ଲୁମିନିୟସ ହେଇଯିବ, ତା ଦେହରୁ ଜ୍ୟୋତି ବାହାରିବ। ପୁଣି ମା କହୁଛନ୍ତି, ସେ ଏତେ ହାଲୁକା ହୋଇଯିବ, ପବନ ଉପରେ ଚାଲୁଥିଲା ପରି ଅନୁଭବ କରିବ। ତା ଭିତରେ କିଛି ଗୁରୁଭାର ନଥିବ, କିଛି ଓଜନ ବୋହିଲା ପରି ନଥିବ, କିଛି ତମଭାବ ବି ରହିନଥିବ କି କିଛି ଅଚେତନା ବି ରହିନଥିବ। ଏବଂ ଏଡାପ୍ଟିବିଲିଟି, ଯୋଉ ଅନୁକୂଳତାର ଯୋଉ ସାମର୍ଥ୍ୟ ତା ଭିତରେ ଆସିବ, ତାର କିଛି ମଧ୍ୟ ସୀମା ରହିବ ନାହିଁ। ଯେକୌଣସି ପରିବେଶରେ ତାକୁ ଦିଆଗଲେ ମଧ୍ୟ ସେ ଅନାୟାସରେ ତା ଉପରେ କରାଯାଉଥିବା ଦାବି ଗୁଡ଼ିକ ଅନୁସାରେ ଯଥାସମ୍ଭବ କାର୍ଯ୍ୟ କରିପାରିବ। ଆମ ଶରୀରଟି ଏଡାପ୍ଟିବିଲିଟି ପାଇନି, ମାନେ ପରିବେଶ ସହିତ ଅନୁକୂଳତା ପାଇନି। ତେଣୁ ଟିକେ ପରିବେଶ ପରିବର୍ତ୍ତିତ ହେଲେ ସେ ତାର ଦେହ ଖରାପ ହେଇଯାଉଛି। କିନ୍ତୁ ସେ ଏତେ ଅନୁକୂଳିତ ହବ ପରିବେଶ ସହିତ କି ଯେକୌଣସି ପରିବେଶରେ ତାକୁ ରଖିଦେଲେ ମଧ୍ୟ ସେ ତା ସହିତ ସେ ଅନୁକୂଳିତ ହେଇକି ରହିପାରିବ। ଏବଂ ତୃତୀୟ ସାମର୍ଥ୍ୟ କହୁଛନ୍ତି ପ୍ଲାଷ୍ଟିସିଟି, ନମନୀୟତା। ସେ ଏତେ ନମନୀୟ ହେଇଯିବ ଯେ ତାକୁ ଯୋଉ ପ୍ରତିକୂଳ ଆକ୍ରମଣଟିଏ ହେଲେ ତାର କିଛି କ୍ଷତି ହେଇପାରିବ। ମନେକର ଆପଣମାନେ ବିଭିନ୍ନ ଗେମ୍ ଦେଖିଥିବେ, ଯେମିତି ବିଭିନ୍ନ ଜାଗାରେ ଯୋଉ ମୀନା ବଜାର ହୁଏ, ସେଇଠି ଗେମ୍ ସବୁ ଥାଏ। ସେଇଠି ଯେତେବେଳେ ଗୋଟେ ଧକ୍କା ହଉଛି, ଗୋଟେ ଯାନ ସହିତ ଆଉ ଗୋଟେ ଯାନର ଧକ୍କା ହଉଛି, ସେ ଯାନଟି ଯେତେ ଅନମନୀୟ ଥିବ, ପରସ୍ପର ଭିତରେ ଧକ୍କା ଖାଇଲା ବେଳେ ତାର ଭାଙ୍ଗିଯିବାର ସେତେ ସମ୍ଭାବନା ଥିବ। ଯଦି ସେ ଯାନ ପାଖରେ ଚାରିକଡ଼ରେ ଗୋଟେ ନମନୀୟ ଜିନିଷ ହେଇଥିବ, ଲାଗିକି ରହିଥିବ, ତାହେଲେ ସେ ପରସ୍ପରକୁ ଧକ୍କା ହେଲେ ସେ ଭାଙ୍ଗିଯିବ ନାହିଁ। ଠିକ ସେମିତି ଆମ ଶରୀରଟି ଏତେ ନମନୀୟ ହେଇଯିବ, ତାକୁ ଯୋଉ ପ୍ରକାର ଆକ୍ରମଣ ଆସିଲେ ମଧ୍ୟ, ତାକୁ ଛୁଇଁଲେ ମଧ୍ୟ କିଛି କରିପାରିବ ନାହିଁ। ଉଦାହରଣ ନେବା, ଗୋଟେ ଲୁହା ଏବଂ ଗୋଟେ ଦେଖିବା ଗୋଟେ ଟାୟାର ଖଣ୍ଡ। ଏ ଦି ଜଣ ଭିତରେ ଲୁହା ଷ୍ଟ୍ରଙ୍ଗ ହେଇପାରେ, କିନ୍ତୁ ଗୋଟେ ଫୋର ହ୍ୱିଲରର ଗୋଟେ ଟାୟାରଟି ନମନୀୟ ହେଇଥାଏ। ତାହିଁରେ ହାତୁଡି ମାଡ଼ ଯେତେବେଳେ ହୁଏ, ଲୁହାଟି କଣ ହୁଏ? ଚେପ୍ଟା ହେଇଯାଏ, କିନ୍ତୁ ଟାୟାରର କିଛି ହୁଏ ନାହିଁ, ସେ ଫାଟିଯାଏ ନାହିଁ, କିଛି ହୁଏ ନାହିଁ। ଠିକ ତା ପାଖରେ ଯେତେ ପ୍ରହାର ବାଜିଲେ ମଧ୍ୟ ଠିକ ସେ ତାର କିଛି ବି ଅସୁବିଧା ହୁଏ ନାହିଁ। ଠିକ ଶରୀର ମଧ୍ୟ କଣ ହେଇଯିବ? ଯେତେ ପ୍ରକାର ପ୍ରତିକୂଳ ଶକ୍ତିର ଆକ୍ରମଣ ହବ, ତାକୁ ସେ ସହ୍ୟ କରିପାରିବ, ତା ଦ୍ଵାରା ତାର କିଛି ବି କ୍ଷତି ହେଇପାରିବ ନାହିଁ।
ତାପରେ ଚତୁର୍ଥ ଗୁଣଟି ହେଉଛି ପ୍ରଭାସ୍ୱର ବା ଲୁମିନିୟସ ହେଇଯିବ ସେ। ସେ ଏମିତି ଦେଖାଯିବ ଯେମିତି କି ଗୋଟେ ଶକ୍ତି, ଗୋଟେ ଆଲୋକର ପିଣ୍ଡ, ତା ଚାରିକଡ଼ରେ ଆଲୋକ ଦେଖାଯିବ। ଏପରିକି ଯୋଉମାନେ ସାଧାରଣ ମଣିଷମାନେ ମଧ୍ୟ ତାହାକୁ ଅନୁଭବ କରିପାରିବେ। ତାର ଆଲୋକମୟତାଟାକୁ ଅତି ସାଧାରଣ ବ୍ୟକ୍ତିମାନେ ମଧ୍ୟ ଦେଖିକି ବା ଅନୁଭବ କରିପାରିବେ। ଏପରିକି ଏ ମା କହୁଛନ୍ତି, ତାହା ସେତେବେଳେ ସମସ୍ତଙ୍କ ଲାଗି ଏକ ସୁସ୍ପଷ୍ଟ ସତ୍ୟରେ ପରିଣତ ହୋଇଯିବ, ରୂପାନ୍ତରର ଏକ ସ୍ଥାୟୀ ପ୍ରମାଣରେ ପରିଣତ ହୋଇଯିବ, ଯାହାକି ଘୋରରୁ ଘୋରତମ ସଂଶୟବାଦୀକୁ ମଧ୍ୟ ହୃଦବୋଧ ଦେଇଯିବ। ଏହି ଶାରୀରିକ ରୂପାନ୍ତରକୁ ହିଁ ଆମେ ସର୍ବୋଚ୍ଚ ଆଧ୍ୟାତ୍ମିକ ପୁନର୍ଜନ୍ମ ବୋଲି କହିବା, ଯେତେବେଳେ ସାଧାରଣତଃ ଅତୀତର ସବୁକିଛି ଉପାଦାନ ସମ୍ପୂର୍ଣ୍ଣ ଭାବରେ ପରିତ୍ୟକ୍ତ ହୋଇ ରହିବ। କାରଣ ଆଧ୍ୟାତ୍ମିକ ପୁନର୍ଜନ୍ମର ଅର୍ଥ ହେଉଛି ଯେ ଆମେ ସତତ ଅତୀତର ଯାବତୀୟ ସମିତି ତଥା ପରିସ୍ଥିତି ଗୁଡ଼ିକୁ ପଛରେ ପକାଇ ଦେଇ ଚାଲି ଆସୁଥିବା ଏହି ଜୀବନ ବଞ୍ଚିବାର ପଥରେ ଏପରି ଅଗ୍ରସର ହୋଇ ଯାଉଥିବା, ଯେପରିକି ପ୍ରତ୍ୟେକଟି କୁମାରୀ ମୁହୂର୍ତ୍ତରେ ଆମେ ସତେ ଅବା ଏକ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଥିବା ପରି ମନେ ହେଉଥିବ। ଯାହାକୁ ଆମେ ଏପର୍ଯ୍ୟନ୍ତ କର୍ମ ବୋଲି କହି ଆସିଛୁ, ସେତେବେଳେ ତାହା ସେଥିରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇ ଆସିବ। ଅତୀତର ଯାବତୀୟ କ୍ରିୟାର ପ୍ରବାହ ତାକୁ ଆଉ କୌଣସି ପ୍ରକାରେ ବେଡି ପକାଇବ ନାହିଁ। ଅନ୍ୟ ଭାଷାରେ କହିବାକୁ ଗଲେ, କାର୍ଯ୍ୟ ଏବଂ କାରଣ ଭିତରେ ବାନ୍ଧି ହୋଇ ପ୍ରକୃତିର କ୍ଷେତ୍ରରେ ବର୍ତ୍ତମାନ ଯେତେ ଯାହା କ୍ରିୟାତ୍ମକତା ରହିଛି, ସେତେବେଳେ ତାହା ସେଇ କ୍ରିୟାତ୍ମକତାର ନିୟନ୍ତ୍ରଣ ମଧ୍ୟରୁ ମୁକ୍ତ ହୋଇ ଆସିବ। ଏବେ ଯାହା ଯୋଉ କାମ କରୁଛେ ଆମେ, ସେ କାମର ତ କଣ ପାଇଁ କାମ କରୁଛେ ନା କାର୍ଯ୍ୟ ଏବଂ ଯୋଉ କାର୍ଯ୍ୟଟି ଆମେ କରୁଛେ ତାର କାରଣକୁ ନେଇକି ସବୁବେଳେ। ଏବେ ମନେକର କହିବା, ଆମେ ଚାକିରି କାହିଁ କରୁଛେ ନା ପେଟ ପୋଷିବାକୁ। ତାର ପ୍ରତ୍ୟେକ କାରଣ ହଉଛି ଗୋଟେ ଗୋଟେ ରହିଛି। ଏଇଟା କାହିଁ କରୁଛ, ତାର ସେଇ କାରଣ ଅଛି। ଏମିତି ପ୍ରତ୍ୟେକ କାର୍ଯ୍ୟକୁ ଆମେ କାରଣ ନେଇକି ହିଁ କରୁଛେ ଏବଂ ସେ କାରଣ ଏବଂ କାର୍ଯ୍ୟ ମଧ୍ୟରେ ବାନ୍ଧିକି ରହିଛେ। ଆମେ ଏଇଟା କରିବାନି ତ କେମିତି ହବ, ଏମିତି ପ୍ରକାର ଗୋଟେ ଅବସ୍ଥା ଦେଇକି ଗତି କରୁଛେ। କିନ୍ତୁ ଯେତେବେଳେ ଆମର ଆଧ୍ୟାତ୍ମିକ ପୁନର୍ଜନ୍ମ ହବ, ତାହିଁରୁ ଆମେ ମୁକ୍ତ ହେଇଯିବା। ଆମ ଚେତନାର ଭୂମିରେ ଅତୀତର ବନ୍ଧନକୁ ଆମେ ଏପରି ସଫଳ ଭାବରେ କାଟି ଦେଇ ଆସିବା ପରେ ଆମର ଯାବତୀୟ ଯେଉଁ ସବୁ ଭୁଲ, ପ୍ରମାଦ, ଦୋଷ, ଅଭାବର ସ୍ମୃତି ବର୍ତ୍ତମାନ ଆମର ସ୍ମୃତିରେ ତଥାପି ଜୀବନ୍ତ ହୋଇ ରହିଛି, ଏପରିକି ସତେ ଅବା ଜୋକ ପରି ଆମକୁ କାମୁଡି ଧରି ଆମର ରକ୍ତକୁ ଶୋଷଣ କରିବାରେ ଲାଗୁଛି, ସେଗୁଡ଼ିକ କୁଆଡେ ଖସି ପଡିବେ ଏବଂ ପଛକୁ ପଡି ରହିବେ ଏବଂ ଆମକୁ ଏକ ଆନନ୍ଦମୟ ପରିମୁକ୍ତତା ମଧ୍ୟକୁ ଛାଡି ଦେଇଯିବେ। ଏହି ମୁକ୍ତି କେବଳ ଏକ ଭାବନା ସ୍ତରର ମୁକ୍ତି ବୋଲି କଦାପି କହିହେବ ନାହିଁ। ଏହି ମୁକ୍ତି ହେଉଛି ଏକ ପୂର୍ଣ୍ଣ ଗର୍ଭ ମୁକ୍ତି, ବ୍ୟବହାରିକ କ୍ଷେତ୍ରରେ ମୁକ୍ତି। ଏହା ହେଉଛି ଏକ ବାସ୍ତବ ଘଟଣା। ସେତେବେଳେ ଆମେ ଯଥାର୍ଥରେ ମୁକ୍ତ ହୋଇଯିବା। ଆଉ କିଛି ହେଲେ ଆମକୁ ବାନ୍ଧି ରଖିପାରିବ ନାହିଁ, ଆମକୁ ଆଉ କିଛି ହେଲେ ଆକ୍ରାନ୍ତ କରି ରଖିବ ନାହିଁ। ଦାୟିତ୍ୱ ବିଷୟରେ ସେତେବେଳେ ଆମର ଆଉ କୌଣସି ଅତି ସଚେତନତା ରହିବ ନାହିଁ, ଆଦୌ କୌଣସି ଅତିଗ୍ରସ୍ତତା ରହିବ ନାହିଁ। ଯଦି ଆମେ ପ୍ରକୃତରେ ଆମ ଅତୀତର ପ୍ରଭାବରୁ ମୁକ୍ତ ହେବାକୁ ଇଚ୍ଛା କରୁଥିବା, ସେଗୁଡ଼ିକୁ ନିଷ୍ପ୍ରଭାବ କରିଦେବା ପାଇଁ ତାହା ମଧ୍ୟରୁ ଆହୁରି ଆଗକୁ ବାହାରି ଆସିବାକୁ ପ୍ରକୃତରେ ଚାହୁଁଥିବା, ତେବେ କେବଳ ଅନୁତାପ ବା ସେହିପରି ଆଉ କିଛି ଦ୍ୱାରା ଆମେ କଦାପି କରିପାରିବା ନାହିଁ। ଏହି ରୂପାନ୍ତରିତ ଅତୀତଟା ଯେ କେବଳ ଆମ ପାଖରେ ରହିଥିଲା, ଅରୂପାନ୍ତରିତ ଅତୀତଟା ଯେ କେବେ ଆମ ପାଖରେ ରହିଥିଲା, ଆମକୁ ସେଥିଲାଗି ସେଇ କଥାକୁ ଏକାବେଳକେ ଭୁଲିଯିବାକୁ ପଡିବ ଏବଂ ଏପରି ଏକ ସମାଲୋକିତ ଚେତନା ମଧ୍ୟରେ ଆସି ପ୍ରବେଶ କରିବାକୁ ପଡିବ, ଯାହାକି ପୂର୍ବର ସମସ୍ତ ଖୁଣ୍ଟ ଠାରୁ ଏକାବେଳକେ ମୁକ୍ତ ହୋଇ ରହିଥିବ। ପୁନର୍ଜନ୍ମ ଲାଭ କରିବାର ପ୍ରକୃତ ଅର୍ଥ ହେଉଛି ଯେ ସର୍ବପ୍ରଥମେ ଆମେ ତଦ୍ୱାରା ଆମର ଚୈତ୍ୟ ଚେତନାଟିର ମଧ୍ୟରେ ଯାଇ ପ୍ରବେଶ କରୁ, ଯେଉଁଠାରେ କି ଆମେ ଦିବ୍ୟ ପରମସତ୍ତାଙ୍କ ସହିତ ସଂଯୁକ୍ତ ହୋଇ ରହିଥାଉ ଏବଂ ଚିରଦିନ ଲାଗି ଆମର ପୂର୍ବ କର୍ମର ଯାବତୀୟ ପ୍ରତିକ୍ରିୟାରୁ ମୁକ୍ତ ହୋଇ ରହିଥାଉ। ସେଇ ଚୈତ୍ୟ ସତ୍ତାଟି ସମ୍ବନ୍ଧରେ ସଜ୍ଞାନ ହୋଇପାରିବା ପୂର୍ବରୁ ଆମେ ସେଇ କଥାଟି କେବେ ହେଲେ କରିପାରିବା ନାହିଁ। ତେଣୁ ଯିଏ ଚୈତ୍ୟ ପାଖକୁ ଗଲା, ଚୈତ୍ୟ ସଂସ୍ପର୍ଶରେ ଆସିଲା, ତାହେଲେ ତାର ଆଧ୍ୟାତ୍ମିକ ପୁନର୍ଜନ୍ମ ହେଇଗଲା ବୋଲି ଜାଣିବା। ମାତ୍ର ଦିବ୍ୟ ପରମ ସତ୍ତାଙ୍କ ନିକଟରେ ସଦା ସମର୍ପିତ ହୋଇ ରହିଥିବା ଆମ ଭିତରର ଏହି ଯଥାର୍ଥ ଆତ୍ମାଟି ବିଷୟରେ ଆମେ ଥରେ ସୁନିଶ୍ଚିତ ଭାବରେ ସଚେତନ ହୋଇଯାଇ ପାରିଲେ ଆମର ସବୁଯାକ ବନ୍ଧନ କୁଆଡେ ଅନ୍ତର୍ହିତ ହୋଇଯିବ। ତାପରେ ଅବିଚ୍ଛିନ୍ନ ଭାବରେ ଜୀବନର ଏକ ନୂତନ ପର୍ବ ଆରମ୍ଭ ହୋଇଯାଏ ଏବଂ ସେତେବେଳେ ଅତୀତ ଆମକୁ ଆଦୌ କାମୁଡି ଧରି ନଥାଏ। ଆଧ୍ୟାତ୍ମିକ ସତ୍ୟର ସେଇ ସର୍ବଶେଷ ଉଚ୍ଚତାଟି ସମ୍ବନ୍ଧରେ ଆମମାନଙ୍କୁ ଏକ ଧାରଣା ଦେବାକୁ ଯାଇ ମା କହୁଛନ୍ତି, ସେତେବେଳେ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତ ବିଶ୍ୱ ସବୁକିଛି ବିଷୟରେ ପ୍ରକୃତରେ ଅନ୍ତର୍ହିତ ହୋଇଯାଉଥିଲା ପରି ମନେ ହେଉଥିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାହା ନବ ସୃଷ୍ଟି ହୋଇ ଆସୁଥିଲା ପରି ଲାଗୁଥିବ। ତାପରେ ନେକ୍ସଟ ବିଷୟଟିକୁ ଆମେ ଯିବା। ନେକ୍ସଟ ବିଷୟଟି ହେଉଛି ଆଧ୍ୟାତ୍ମିକ ଉପଲବ୍ଧି, ସରି, ଅତିମାନସ ଉପଲବ୍ଧି। ମା କହୁଛନ୍ତି, ଅତିମାନସ ଉପଲବ୍ଧି ପ୍ରକୃତରେ କେଉଁ ପ୍ରକାରର ହବ, ସେ କଥାଟିକୁ ଜାଣିବାକୁ ହେଲେ ଅତିମାନସ ଚେତନା ଯେ ପ୍ରକୃତରେ କଣ, ଆମକୁ ସେ କଥା ପ୍ରଥମେ ଜାଣିବାକୁ ହେବ। କୌଣସି ନା କୌଣସି ଉପାୟରେ ଅଗ୍ରସର ହୋଇ ଯେଉଁମାନେ ସେହି ଚେତନାଟିର ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସେଇ ଭାବି ଉପଲବ୍ଧିଟିର କିଞ୍ଚିତ ଝଲକ ବା ଆଭାସ ଅବଶ୍ୟ ଲାଭ କରିଛନ୍ତି। ମାତ୍ର ଯେଉଁମାନେ ଯେଉଁ ସ୍ପର୍ଶକୁ ଲାଭ କରିନାହାନ୍ତି, ସେମାନେ ମଧ୍ୟ ତଥାପି ସେଇ ଉପଲବ୍ଧିଟି ଲାଗି ଏକ ଅଭୀପ୍ସା ପୋଷଣ କରିପାରିବେ। ଅତିମାନସ ଜ୍ଞାନର ଅଧିକାରୀ ହେବା ଲାଗି ଅଭୀପ୍ସା ପୋଷଣ କରିବା ଭଳି ସେମାନେ ଏ କଥାକୁ ମଧ୍ୟ କରିପାରିବେ। ଯଥାର୍ଥ ଜ୍ଞାନ ଲାଭ କରିବା ହେଉଛି ଏକାତ୍ମକତାର ଅର୍ଜନ କରି ଏକ ସଜ୍ଞାନତାର ଅଧିକାରୀ ହେବା। ଆମେ ପୂର୍ବ ଅଧ୍ୟାୟରେ ସେଇ ଏକାତ୍ମକତାର ଜ୍ଞାନ ବିଷୟରେ ଆଲୋଚନା କରିଛେ। ଅତିମାନସ ଜଗତଟି ସହିତ ଆମେ ଥରେ ଏକ ସଂସ୍ପର୍ଶରେ ଆସିଯାଇ ପାରିଲେ ଯାଇ ଆମେ ତାହାକୁ ଅବତରଣ ବିଷୟରେ କୌଣସି କଥା କହିପାରିବା, ତା ପୂର୍ବରୁ କଦାପି କହିପାରିବା ନାହିଁ। ଆମେ ତା ପୂର୍ବରୁ କେବଳ ଏତିକି ମାତ୍ର କହିପାରିବା ଯେ ପୃଥିବୀ ଉପରେ ଗୋଟିଏ ନୂତନ ସୃଷ୍ଟି ସମ୍ଭବ ହବ। ଆମେ ନିଜର ବିଶ୍ୱାସ ବଳରେ ଏପରି କହୁଥିବା, କାରଣ ତାହାର ପ୍ରକୃତ ସ୍ୱରୂପ ଏବଂ ସ୍ୱଭାବଟି ବିଷୟରେ ଆମକୁ ଆଦୌ କିଛି ଗୋଚର ହୋଇନାହିଁ। ଏବଂ ଯଦି ଆମକୁ କେହି ଉପଲବ୍ଧିର ଏକ ବ୍ୟାଖ୍ୟା କରିବା ଲାଗି ଆସି କହେ, ତେବେ ଆପଣାର ବ୍ୟକ୍ତିଗତ ମତଟିକୁ ଦେଇ ଆମେ ହୁଏତ ଏଭଳି ଉତ୍ତର ଦେଇପାରିବା ଯେ ଯେତେବେଳେ ଆମର ଏଇ ସାଧାରଣ ମନୁଷ୍ୟ ଚେତନା ଏକ ଦିବ୍ୟ ଏବଂ ଅତିମାନସ ଚେତନାକୁ ରୂପାନ୍ତରିତ ହୋଇଯିବ, ସେତେବେଳେ ତାହାକୁ ଆମର ଯଥାର୍ଥ ଉପଲବ୍ଧି ବୋଲି କହିପାରିବା। ଚେତନା ହେଉଛି ପ୍ରକୃତରେ ଗୋଟିଏ ସିଡି ପରି। ପ୍ରତ୍ୟେକ ମହାନ ଯୁଗରେ ଏପରି ଜଣେ ମହାନ ସତ୍ତାଙ୍କର ଆବିର୍ଭାବ ହୋଇଛି, ଯେ କି ସେଇ ସିଡିରେ ଆଉ ଗୋଟିଏ ଗୋଟିଏ ପାହାଚ ଆଣି ଯୋଡ଼ି ଦେଇଛନ୍ତି। ଏପରି ଗୋଟିଏ ସ୍ଥାନରେ ଯାଇ ପହଞ୍ଚି ପାରିଛନ୍ତି, ଯେଉଁଠାରେ କି ସାଧାରଣ ଚେତନା ଆଦୌ କେବେ ହେଲେ ପହଞ୍ଚି ପାରିନଥିଲା। ଏକଥା ନିଶ୍ଚୟ ସମ୍ଭବ ଯେ ଜଣେ ବ୍ୟକ୍ତି ଏକ ଉଚ୍ଚ ସୋପାନକୁ ଉଠି ଯାଇପାରିବ ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥୂଳ ଚେତନାଟି ମଧ୍ୟରୁ ବାହାରକୁ ଚାଲି ଯାଇପାରିବ। ମାତ୍ର ଯେତେବେଳେ ସିଢିଟି ଆଉ ଆମ ହାତରେ ରହିବ ନାହିଁ, ମାତ୍ର ବିଶ୍ୱର ମହାନ ପ୍ରତ୍ୟେକଟି ଯୁଗରେ ଯେତେବେଳେ ଯେଉଁ ମହାନ ଉପଲବ୍ଧି ସମ୍ଭବ ହୋଇଛି, ସେତେବେଳେ ସିଢିଟିରେ ଗୋଟିଏ ଅଧିକ ସୋପାନକୁ ଆଣି ଯୋଡ଼ି ଦିଆଯାଇଛି ସତ, କିନ୍ତୁ ସ୍ଥୂଳ ଭୂମିଟି ସହିତ ତଦ୍ୱାରା କୌଣସି ସମ୍ପର୍କ ଛିନ୍ନ ହୋଇଯାଇ ନାହିଁ। ସର୍ବୋଚ୍ଚ ସୋପାନରେ ଉପନୀତ ହେବାର ସାମର୍ଥ୍ୟଟି ଉପଲବ୍ଧ ହୋଇଛି ଏବଂ ଯୁଗପତ୍ ଭାବରେ ସର୍ବୋଚ୍ଚଟି ସହିତ ସର୍ବନିମ୍ନକୁ ମଧ୍ୟ ଯୋଡ଼ି ରଖାଯାଇଛି। ଏପରି ଏକ ଶୂନ୍ୟତାକୁ କଦାପି ବଳବତ୍ତର ହୋଇ ରହିବାକୁ ଦିଆଯାଇ ନାହିଁ, ଯଦ୍ୱାରା କି ଭିନ୍ନ ବିଭିନ୍ନ ଭୂମି ତଥା ସୋପାନ ମଧ୍ୟରେ ରହିଥିବା ଯାବତୀୟ ସମ୍ପର୍କ ଛିନ୍ନ ହୋଇଯାଇଛି। ଆମେ ଉପରକୁ ଯିବା, ତଳକୁ ବି ଯିବା ଓ ଉପର ସହିତ ତଳଟିକୁ ସଂଯୁକ୍ତ କରି ରଖିବା, ଏହା ହିଁ ହେଉଛି ଉପଲବ୍ଧିର ସମୁଦାୟ ରହସ୍ୟ। ଏବଂ ଅବତାର ମାନେ ଠିକ ସେଇ କାର୍ଯ୍ୟଟିକୁ ହିଁ କରିଥାନ୍ତି। ପ୍ରତ୍ୟେକ ଥର ଅବତାର ସିଡ଼ିଟିରେ ଆଉ ଗୋଟିଏ ଅଧିକ ସୋପାନ ଆଣି ଯୁକ୍ତ କରିଦେଇଥାନ୍ତି ଏବଂ ତେଣୁ ପ୍ରତ୍ୟେକ ଥର ଏହି ପୃଥିବୀ ଉପରେ ଏକ ନୂତନ ସୃଷ୍ଟିର ସୃଜନ ହୋଇଥାଏ। ବର୍ତ୍ତମାନ ସେହିପରି ଭାବରେ ଏହି ସିଡ଼ିଟିରେ ଯେଉଁ ଅଧିକା ସୋପାନଟିକୁ ଆଣି ଯୁକ୍ତ କରି ଦିଆଯାଇଛି, ଶ୍ରୀ ଅରବିନ୍ଦ ସେଇଟିକୁ ଅତିମାନସ ବୋଲି କହିଛନ୍ତି। ତାହା ଫଳରେ ଚେତନା ବର୍ତ୍ତମାନ ଅତିମାନସ ଜଗତରେ ପ୍ରବିଷ୍ଟ ହେବାକୁ ସମର୍ଥ ହେବ ସତ, ମାତ୍ର ତଥାପି ଆପଣାର ବ୍ୟକ୍ତି ରୂପଟିକୁ ବଜାୟ ବି ରଖିପାରିବ, ଆପଣାର ବ୍ୟକ୍ତି ସ୍ୱଭାବଟିକୁ ଅକ୍ଷୁଣ୍ଣ ରଖିବ ଏବଂ ତାପରେ ଏକ ନୂତନ ସୃଷ୍ଟିର ପ୍ରତିଷ୍ଠା ଲାଗି ଅବତରଣ କରି ଆସିବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ସର୍ବଶେଷ ଅବତାର କଦାପି ନୁହେଁ, କାରଣ ସତ୍ତାର ଆହୁରି ଅନେକ ଆୟତନ ଓ ପ୍ରସ୍ଥମାନ ଅବଶ୍ୟ ବିଦ୍ୟମାନ ରହିଛି। ମାତ୍ର ବର୍ତ୍ତମାନ ଆମେ ଏକ ଅତିମାନସ ସୋପାନଟିକୁ ଅବତରଣ ଲାଗି ହିଁ କାର୍ଯ୍ୟ କରୁଛୁ। ଏହି ପୃଥିବୀକୁ ଏକ ନୂତନ ଭାବରେ ସଂଗଠିତ କରିବାକୁ ଏବଂ ତାହାକୁ ଏକ ଯଥାର୍ଥ ଦିବ୍ୟ ବ୍ୟବସ୍ଥା ମଧ୍ୟକୁ ଫେରାଇ ଆଣିବାକୁ କାର୍ଯ୍ୟ କରୁଛୁ। ଏହାକୁ ମର୍ମତଃ ପ୍ରକୃତରେ ଏକ ବ୍ୟବସ୍ଥାକୁ ହିଁ ସୃଷ୍ଟି କରିବା ବୋଲି କୁହାଯିବ। ପ୍ରତ୍ୟେକ ବସ୍ତୁ ତାର ଯଥାର୍ଥ ସ୍ଥାନରେ ଆଣି ସ୍ଥାପିତ କରିବାର ଏକ କାର୍ଯ୍ୟ ବୋଲି କୁହାଯିବ ଏବଂ ସେ କାର୍ଯ୍ୟଟି ପଛରେ ବର୍ତ୍ତମାନ ମୁଖ୍ୟତଃ ଯେଉଁ ଶକ୍ତି କ୍ରିୟାଶୀଳ ହୋଇ ରହିଛନ୍ତି, ସେ ହେଉଛନ୍ତି ମହାସରସ୍ୱତୀ, ପରିପୂର୍ଣ୍ଣ ସଂଗଠନର ଦେବୀ। ଯେଉଁ ଅବିଚ୍ଛିନ୍ନତା ଆମକୁ ଉପର ତଳ ତଳ ଉଭୟ ଦିଗକୁ ଯିବାର ବାଟ ବତାଇ ଦିଏ ଏବଂ ଯାହା ଉର୍ଦ୍ଧ୍ୱକୁ ରହିଛି ତାହାକୁ ମୂର୍ତ୍ତ ରୂପ ଦେବା ଲାଗି ଆମକୁ ଅନୁମତି ଦିଏ, ସେଇ ଅବିଚ୍ଛିନ୍ନତା ସମ୍ଭବ କରିବାର କାର୍ଯ୍ୟ ହେଉଛି ଚେତନାର ଭୂମିରେ ସଂଗଠିତ ହେଉଥିବା ଏକ କାର୍ଯ୍ୟ। ଯେଉଁ ଅବତାର ସେଇ କାର୍ଯ୍ୟଟିକୁ କରିବେ ବୋଲି ପ୍ରେରିତ ହୋଇ ଆସିଛନ୍ତି, ସିଏ ହୁଏତ ଗୋଟିଏ ବନ୍ଦିଶାଳାରେ ବନ୍ଦ ହୋଇ ରହିଥାନ୍ତୁ ଓ କାହାରିକୁ ନ ଦେଖନ୍ତୁ ବା ବାହାରକୁ ମୋଟେ ସେ ନ ବାହାରନ୍ତୁ ପଛକେ, ସେ ତଥାପି ସେଇ କାର୍ଯ୍ୟଟିକୁ ସାଧନ କରିବେ। କାରଣ ସେଇ କାର୍ଯ୍ୟଟି ହେଉଛି ଚେତନା ଭୂମିର ଏକ କାର୍ଯ୍ୟ, ଅତିମାନସକୁ ଜଡ଼ସ୍ଥ ସତ୍ତା ସହିତ ଯୋଡ଼ିବାର ଏକ କାର୍ଯ୍ୟ। ତାଙ୍କୁ ସମସ୍ତେ ଅବତାର ବୋଲି ଚିହ୍ନନ୍ତୁ, ସେ କଥାର ମଧ୍ୟ ଆଦୌ କୌଣସି ଆବଶ୍ୟକତା ନାହିଁ। ଏହି ସଚେତନ ସଂଯୋଗଟିକୁ ସ୍ଥାପନ କରିବା ଲାଗି ତାଙ୍କ ହାତରେ କୌଣସି ବାହ୍ୟ କ୍ଷମତା ରହିବାର ମଧ୍ୟ ଆବଶ୍ୟକତା ନାହିଁ। ମାତ୍ର ଥରେ ସେଇ ସଂଯୋଗଟି ସ୍ଥାପିତ ହୋଇଯିବା ପରେ ବାହ୍ୟ ଜଗତଟି ଉପରେ ମଧ୍ୟ ଅବଶ୍ୟ ତାର ପ୍ରଭାବ ପଡ଼ିବ। ଏକ ନୂତନ ସୃଜନ ରୂପରେ ତାହାର ପ୍ରଭାବ ପଡ଼ିବ। ହୁଏତ ଏକ ଆଦର୍ଶ ନଗରୀରୁ ତାହା ଆରମ୍ଭ ହେବ ଏବଂ ଏକ ପରିପୂର୍ଣ୍ଣ ଯୁକ୍ତ ସମଗ୍ର ପୃଥିବୀରେ ତାହା ପରିସମାପ୍ତି ହେବ। ମା ଅତି ସୁନ୍ଦର ଭାବରେ ଆମକୁ ବୁଝେଇଲେ ଅତିମାନସର ଉପଲବ୍ଧି। ତେଣୁ ଆଉ 5 ମିନିଟ ରହିଛି। ଏଇ 5 ମିନିଟ ଭିତରେ ଆମେ ଆଉ ଗୋଟିଏ ଚାପ୍ଟରଟି, ଯାହାକୁ ମା କହୁଛନ୍ତି ଅତିମାନସର ଅବତରଣ। ମା ଗୋଟେ ଫୁଲ ଦେଖାଉଛନ୍ତି, ଯାହାର ଆଧ୍ୟାତ୍ମିକ ଅର୍ଥ ହଉଛି ସଫଳ ଭବିଷ୍ୟତ। ସେ ସଫଳ ଭବିଷ୍ୟତ ହଉଛି ଅତିମାନସ ଜଗତର ଆରମ୍ଭ। ତାକୁ କହୁଛନ୍ତି ସଫଳ ଭବିଷ୍ୟ ବୋଲି। ଏବଂ ମା କହୁଛନ୍ତି, ମୁଁ ଯେତେବେଳେ ଏଇ ଫୁଲଟି ଦିଏ, କୌଣସି ଆଶା ରଖି ଦିଏ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରତିଶ୍ରୁତି ରୂପରେ ଦିଏ, ଗୋଟେ ନୂତନ ଭବିଷ୍ୟ ଆସୁଛି, ଏକ ସଫଳ ଭବିଷ୍ୟ ଆସୁଛି ବୋଲି ମୁଁ ଗୋଟେ ପ୍ରତିଶ୍ରୁତି ରୂପରେ ୟାକୁ ଦିଏ ବୋଲି ମା କହୁଛନ୍ତି। ମା କହୁଛନ୍ତି, ସେଇ ଅବତରଣଟି ପୂର୍ଣ୍ଣ ମହିମା ଏପର୍ଯ୍ୟନ୍ତ ପ୍ରକଟ ହୋଇନାହିଁ, କାରଣ ତାହା ହୋଇଥିଲେ ଜୀବନର ସମଗ୍ର ବାହ୍ୟ ରୂପଟି ମଧ୍ୟ ପ୍ରକୃତରେ ଭିନ୍ନ ପ୍ରକାର ରହିଥାନ୍ତା। ଅତ୍ୟନ୍ତ ଧୀର ଗତିରେ ଅତିମାନସ ଆପଣାର ପ୍ରଭାବ ଆଣି ପକାଉଛି। ବର୍ତ୍ତମାନର ସତ୍ତା ଏ ଅଂଶଟି, ଏହାପରେ ସତ୍ତାର ସେଇ ଅଂଶଟି ତା ଦିବ୍ୟତାର ସ୍ପର୍ଶଟିକୁ ଅନୁଭବ କରୁଛି, ତାରି ବେଢ଼ ଭିତରେ ଆସି ପ୍ରବେଶ କଲା ପରି ଅନୁଭବ କରୁଛି। ମାତ୍ର ଯେତେବେଳେ ତାହା ଆପଣାର ଆତ୍ମସତ୍ତାମୟ ସକଳ ଶକ୍ତିରେ ପ୍ରକୃତରେ ଅବତରଣ କରି ଆସିବ, ସେତେବେଳେ ଏକ ଅତ୍ୟୁଚ୍ଚ ଆଧାରଗତ ପରିବର୍ତ୍ତନ ସମସ୍ତ ପ୍ରକୃତିକୁ ଆଲୋଡ଼ିତ କରିବାକୁ ଆରମ୍ଭ କରିବ। ତାହାର ସେହି ସମ୍ପୂର୍ଣ୍ଣ ବିଜୟର ମୁହୂର୍ତ୍ତର ଆମେ ଅଧିକ ନିକଟବର୍ତ୍ତୀ ହେବାକୁ ଯାଉଛୁ। ପୃଥିବୀ ଯାବତୀୟ ପରିବେଶ ପ୍ରସ୍ତୁତ ହୋଇଗଲେ ସେଇ ସମ୍ପୂର୍ଣ୍ଣ ଅବତରଣଟି ସମ୍ଭବ ହେବ ଏବଂ ଆପଣା ଆଗରେ ସବୁ କିଛି ବହନ କରି ଆସିବ। ତାହାର ଉପସ୍ଥିତି ବିଷୟରେ କୌଣସି ଭ୍ରମ କରିବାର ଅବକାଶ ରହିବ ନାହିଁ। ତାର ଶକ୍ତି ଯେତେବେଳେ କୌଣସି ପ୍ରତିରୋଧକୁ ସହ୍ୟ କରିବ ନାହିଁ, ସେତେବେଳେ କୌଣସି ସନ୍ଦେହ ବା କୌଣସି ଅଡୁଆ ତୁମକୁ ଉତ୍ପୀଡ଼ିତ କରିବା ଲାଗି କଦାପି ରହିବ ନାହିଁ, କାରଣ ସେତେବେଳେ ପରମ ଦିବ୍ୟ ସତ୍ତା ପ୍ରକଟ ରୂପରେ ବିଦ୍ୟମାନ ରହିବେ, ଆପଣାର ସମଗ୍ର ପରିପୂର୍ଣ୍ଣତାରେ ଅନାବୃତ ହୋଇ ରହିଥିବେ। ଏହାଦ୍ୱାରା ମୁଁ ଅବଶ୍ୟ ଏକଥା କହିବାକୁ ଚାହୁଁନାହିଁ ଯେ ସମୁଦାୟ ପୃଥିବୀ ତତ୍କ୍ଷଣାତ୍ ତାହାର ଉପସ୍ଥିତିକୁ ଅନୁଭବ କରିବାକୁ ସମର୍ଥ ହେବ ବା ତତ୍କ୍ଷଣାତ୍ ରୂପାନ୍ତରିତ ବି ହୋଇଯିବ। ମାତ୍ର ମୁଁ ତଥାପି ଏକଥା ଅବଶ୍ୟ କହୁଛି ଯେ ମନୁଷ୍ୟ ସମୂହର ଏକ ଅଂଶ ତାର ଅବତରଣକୁ ଜାଣିବ ଏବଂ ସେଥିରେ ଅଂଶଗ୍ରହଣ କରିବ। ହୁଏତ ଏଠାରେ ଥିବା ଆମର ଏହି ସାନ ପୃଥିବୀଟି ତାହାକୁ ଜାଣିବ ଏବଂ ସେଥିରେ ଅଂଶଗ୍ରହଣ କରିବ, ଯେଉଁଠାରୁ ସେଇ ରୂପାନ୍ତର ଦାୟିନୀ କରୁଣା ଅତ୍ୟନ୍ତ ଫଳପ୍ରସୂ ଭାବରେ ବିକୀର୍ଣ୍ଣ ହେବାକୁ ଆରମ୍ଭ କରିବ। ଏବଂ ସାଧକମାନଙ୍କ ଲାଗି ଏହା ପ୍ରକୃତରେ ଏକ ମହାନ ଗୌରବର କଥା ଯେ ପୁନର୍ଜୀବନ ଲାଭ କରିବାକୁ ଅନିଚ୍ଛୁକ ହୋଇ ରହିଥିବା ମନୁଷ୍ୟ ପ୍ରକୃତି ତାର ପଥରେ ଯେତେ ପ୍ରତିବନ୍ଧକ ଆଣି ଥୋଇଥିଲେ ମଧ୍ୟ ତଥାପି ସେମାନଙ୍କ ଲାଗି ସେହି ସଫଳ ଭବିଷ୍ୟ ଅବଶ୍ୟ ମୂର୍ତ୍ତ ରୂପେ ମୂର୍ତ୍ତ ହୋଇ ଉଠିବ, ଅବଶ୍ୟ ଜନ୍ମ ଲାଭ କରିବ। ମା ଏତିକି କଥା କହୁଛନ୍ତି ଏବଂ ସମଗ୍ର ପୃଥିବୀ ତାକୁ ଜାଣିପାରିବ ନାହିଁ ବୋଲି କହୁଛନ୍ତି। ଯେମିତି ଅତିମାନସର ଅବତରଣ ଯେତେବେଳେ ଘଟିଲା, ସେତେବେଳେ ଫେବୃଆରୀ 29 ତାରିଖ 1956 ମସିହାରେ, ସେ ସମୟରେ ଆଶ୍ରମରେ ଅଳ୍ପ କିଛି ଲୋକ ହିଁ ଜାଣିପାରିଲେ। କଣ ପାଇଁ? ମା କହୁଛନ୍ତି ଯୋଉ ବୃହତ୍ତର ଯୋଉ ବିଜୟ ଗୁଡିକ ହୁଏ, ଯେତେ ବୃହତ୍ତର ହୁଏ ସେ ସେତେ ନୀରବରେ ହୁଏ, ଏବଂ ସେ ନୀରବରେ ଯୋଉ ଅବତରଣଟି ଘଟେ, ସେଇ ଅବତରଣଟିକୁ ଅତି ଅଳ୍ପ, ମା କହୁଛନ୍ତି ହାତ ଗଣତିର କିଛି ଲୋକ ହିଁ ତାକୁ ଜାଣିପାରିଲେ ଅତିମାନସର ଅବତରଣକୁ। ଏବଂ ଦିନ ଆସିବ ଯେତେବେଳେ ନିହାତି ଅନ୍ଧ ବି ବୁଝିପାରିବ, ସେଇ ଶକ୍ତିକୁ ଚିହ୍ନି ପାରିବ, ଜାଣିପାରିବ। ତେଣୁ ସେଇ ପ୍ରତିଶ୍ରୁତି ଦେଇକି ମା ଆମକୁ ସେଇ ଫୁଲଟି ଦେଇଥାନ୍ତି, ଯୋଉ ଫୁଲର ନାଁ ହଉଛି ସଫଳ ଭବିଷ୍ୟ। ତେଣୁ ଆଜି ସମୟ ହେଇଯାଇଛି, ଆମେ ବି ମାଙ୍କର ସେଇ 1930-31 ମସିହାର ଯୋଉ ପ୍ରଶ୍ନୋତ୍ତର ଯୋଉ ଦେଇଥିଲେ ତାକୁ ବି ଆମେ ସରେଇ ଦେଇଛେ। ତେଣୁ ଆସନ୍ତା ଥରଠୁ ଆମେ ଧର୍ମପଦର ଟୀକା ଆରମ୍ଭ କରିବା। ଧନ୍ୟବାଦ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ମାତୃ ରଚନାବଳୀ ତୃତୀୟ ଖଣ୍ଡର ମାଙ୍କ ଲିଖିତ ସମସ୍ତ ବାଣୀ ଗୁଡ଼ିକୁ ଆପଣ ବୁଝେଇ ଚାଲିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମରେ ଅତିମାନସ ଆଉ ଅଧିମାନସ ବିଷୟରେ ମଧ୍ୟ ସୁନ୍ଦର ବ୍ୟାଖ୍ୟା ବି କରିଛନ୍ତି। ତେଣୁ ବିଶେଷ ବିଶେଷ ଭାବରେ ଆପଣଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମରେ ଏବେ ଆମେ ପୁଣି କିଛି ସମୟ ଧ୍ୟାନସ୍ଥ ରହି ମଦର୍ସ ମେଡିଟେସନ ମ୍ୟୁଜିକ ସହିତ କାର୍ଯ୍ୟକ୍ରମକୁ ବିରତି ଘୋଷଣା କରିବା। ସମସ୍ତେ ପୁଣି ଟିକେ ସାଇଲେନ୍ସ ହେବା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ଆଉ ପ୍ରଣାମ ଜଣାଇ ପ୍ରଭୁ ମାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରି ଆମେ କାର୍ଯ୍ୟକ୍ରମକୁ ଏଠି ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଅରୋଭର।